ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ତ ସେ ଆପ୍ଲିକେସନ୍କୁ ଆପଣ ଯଦି ପ୍ରତିଦିନ ତା ଦେହରେ 10ରୁ 15 ମିନିଟ୍ କାମ କରୁଛନ୍ତି, ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନେମ୍ ରହୁଛି B2B marketing. ତ ନୂଆ ଆସିଛି ପୁରା ଆପ୍ଲିକେସନ୍ରେ। ଏସବୁ ନୂଆ ଆପ୍ଲିକେସନ୍କୁ ଆପଣ ୟୁଜ୍ କରନ୍ତୁ, ପୁରୁଣା ଆପ୍ଲିକେସନ୍ ସବୁ ଅନଇନଷ୍ଟଲ୍ କରିକି, କାରଣ ଏ ଆପ୍ଲିକେସନ୍ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କୁ ପେମେଣ୍ଟ କରିବ। ଯେହେତୁ ନୂଆ ଆସିଛି ଆପ୍ଲିକେସନ୍, କେବେ ବି ଆପଣଙ୍କୁ ପଇସା ଦେବାରେ ଉଣା କରିବନି, କାରଣ ଏ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ଲଙ୍ଗ୍ ଟାଇମ୍ ପାଇଁ ଆସିଥାଏ। ଆପ୍ଲିକେସନ୍ ଗୁଡ଼ିକ ଯଦି ଆପଣଙ୍କୁ ପ୍ରଥମରେ ପେମେଣ୍ଟ ନ ଦେବ, ତ ଏ ଆପ୍ଲିକେସନ୍ ଚାଲିବନି। ତେଣୁ ଏସବୁ ଆପ୍ଲିକେସନ୍ ନିହାତି ୟୁଜ୍ କରନ୍ତୁ। ତ ଏ ଆପ୍ଲିକେସନ୍ର ଡାଉନଲୋଡ଼ର ଲିଙ୍କ୍ ଯେଉଁଟା ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ତେଣୁ ଫଟାଫଟ ଯାଇକରି ଏଟାକୁ ଡାଉନଲୋଡ଼ କରିଦିଅନ୍ତୁ। ତ ଡାଉନଲୋଡ଼ କରିସାରିଲା ପରେ ସିମ୍ପଲି ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଆଲାଉ କରିବେ। ଆଲାଉ କରିସାରିଲା ପରେ ଲଗ୍ଇନ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରି ଏଥିରେ ଲଗ୍ଇନ୍ ହେଇଯାଆନ୍ତୁ। ତ ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ଗୋଟେ ରେଫରାଲ୍ କୋଡ଼୍ ପୁଟ୍ କରିବା ପାଇଁ କହିଥାଏ। ତ ରେଫରାଲ୍ କୋଡ଼୍ଟି ଜାଣିଥିବେ ଆପଣ, 102030। ତ ଏଇ ରେଫରାଲ୍ କୋଡ଼୍ ଦେଇସାରିଲା ପରେ ଆପଣ ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିଦେବେ। ତ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ ଯେମିତିକି ଟାସ୍କ ରହିଛି, ପେଟିଏମ୍ ରହିଛି, ହିଷ୍ଟ୍ରି ରହିଛି। ଆପଣ ଏଠି ପେଟିଏମ୍ରେ ୱିଡ୍ର କରିପାରିବେ। ମିନିମମ୍ ୱିଡ୍ର ରହୁଛି ମାତ୍ର 4 ଟଙ୍କା। ତେଣୁ ଏଠି ଆପଣ ଟାସ୍କ କରିକି, ମୁଁ ଆପଣଙ୍କୁ କହୁଛି ଯେ ଆଗ ଟାସ୍କ କରିକି ଆପଣ 4 ଟଙ୍କା ଆଗ କରିଦିଅନ୍ତୁ ଏବଂ ତାକୁ ରିଡ଼ିମ୍ ଲଗେଇ ଦିଅନ୍ତୁ। ଆପଣଙ୍କୁ ଯଦି 24 ଘଣ୍ଟା ଭିତରେ ବା 12ରୁ 24 ଘଣ୍ଟା ଭିତରେ ପେମେଣ୍ଟ ନ ମିଳୁଛି, ଡାଇରେକ୍ଟଲି ଆପ୍ଲିକେସନକୁ ୱାନ୍ ଷ୍ଟାର୍ ଦେବେ ଏବଂ ଏଟାକୁ ଅନଇନଷ୍ଟଲ୍ କରିଦେବେ। ତ ଡାଇରେକ୍ଟଲି ଏଠି ଟାସ୍କ ଉପରେ କ୍ଲିକ୍ କରନ୍ତୁ। ତ ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଯେମିତିକି 98 ଇମ୍ପ୍ରେସନ୍ ଦେଇଛି, ତାପରେ ତିନୋଟି କ୍ଲିକ୍ ଦେଇଛି, ତାପରେ ଚାରୋଟି ଡାଉନଲୋଡ଼ ଦେଇଛି। ତ ସବୁର ଲୋଗୋ ଆପଣ ଦେଖିପାରୁଥିବେ, ଆଇ ଚିହ୍ନ ଦେଇଥିବ ମାନେ ଇମ୍ପ୍ରେସନ୍, କ୍ଲିକ୍ ମାନେ ଏଠି ହ୍ୟାଣ୍ଡ ଚିହ୍ନ ଦେଇଥିବ ଏବଂ ଯଦି ଗୋଟେ ଡାଉନଲୋଡ଼ ଚିହ୍ନ ଦେଇଥିବ, ଏଇଟା ହେଉଛି ଇନଷ୍ଟଲ୍। ତ ଏଠି ସିମ୍ପଲି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ତ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଗୋଟେ ଟାଇମିଂ ଆମର ଷ୍ଟାର୍ଟ ହେଇଛି। ଟାଇମିଂ ସରିବା ଯାଏ ଆପଣ ଏଠି ୱେଟ୍ କରିବେ। ଟାଇମିଂ ସରିଲେ ସେ ଅଟୋମେଟିକ୍ ବ୍ୟାକ୍ ହେଇଯିବ, ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣ ଇମ୍ପ୍ରେସନ୍ ଗୁଡ଼ିକୁ ଦେଖିପାରିବେ। ତ ଇମ୍ପ୍ରେସନ୍ ଯେତେବେଳେ ଆପଣ ଏମିତି ଦେଖି ଦେଉଛନ୍ତି 10 ବାରଟି, ତ ତାପରେ ଆପଣଙ୍କୁ କହିଥାଏ ସେ ଗୋଟେ କ୍ଲିକ୍ କରିବା ପାଇଁ ଆଉ ଗୋଟେ ଇନଷ୍ଟଲ୍ କରିବା ପାଇଁ। ତ କ୍ଲିକ୍ କେମିତି କରିବେ? ତଳେ ଯେଉଁ ଆଡ଼୍ଟି ଆସି ଦେଖିପାରୁଥିବେ, ତ ଏ ଆଡ଼୍ ଉପରେ କ୍ଲିକ୍ କରିଦେବେ। ଏ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଏ ଆଡ଼୍ଟି ଯେଉଁଠି ବି ଯାଇ ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ତ ଇନଷ୍ଟଲ୍ ସେମିତି କେମିତି କରିବେ ନା, ଆପଣଙ୍କର ତଳେ ଯେଉଁ ଆଡ଼୍ଟି ଆସିଥାଏ, ସେଇଟା ଯଦି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ, ତ ତାପରେ କ୍ଲିକ୍ କରି ଆପଣଙ୍କ ପ୍ଲେ ଷ୍ଟୋର୍ ସେଇଟା ଯାଇକି ଯଦି ଓପନ୍ ହେଇଯିବ, ତେଣୁ ସେଇଟାକୁ ସେଠି ଯାଇକି ଇନଷ୍ଟଲ୍ କରିଦେବେ, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣଙ୍କୁ କହିବାର ବି ଦରକାର ନାହିଁ କେମିତି ଆପଣ ଇମ୍ପ୍ରେସନ୍ କରିବେ ବା କେମିତି ଆପଣ କ୍ଲିକ୍ କରିବେ ବା କେମିତି ଆପଣ ଇନଷ୍ଟଲ୍ କରିବେ। ଏଇଟା ବହୁତ ଇଜି ଜିନିଷ, ଆପଣଙ୍କୁ ପ୍ରତିଟି ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣାଇ ଦେଇଥାଏ। ତ ତାପରେ ଏଠି ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ଆପଣ ଯେତିକି ଟାସ୍କ ଦେଇଥିବ, ପୁରା ଟାସ୍କ କମ୍ପ୍ଲିଟ୍ କରନ୍ତୁ। ନହେଲେ ମୁଁ ଆପଣଙ୍କୁ କହୁଛି 4 ଟଙ୍କା କରିକି ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କର ଏଇଠି ଯେଉଁ ପେଟିଏମ୍ ଅପସନ୍କୁ ପଳେଇ ଆସନ୍ତୁ ଏବଂ ରିଡ଼ିମ୍ କରିଦିଅନ୍ତୁ। ଆପଣଙ୍କୁ 12ରୁ 24 ଘଣ୍ଟା ଭିତରେ ଯଦି ପଇସା ମିଳିଯାଉଛି, ତେଣୁ ଆପଣଙ୍କର ବିଶ୍ୱାସ ବି ହେଇଯିବ। ତାପରେ ଆପଣ ରେଗୁଲାରଲି କାମ କରିପାରିବେ। ତ ଏଠି ଦେଖିବା ଉପରେ ଆଭେଲେବୁଲ୍ ବାଲାନ୍ସ ରହିଛି, ଏଠି ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ। ତ ତାପରେ ଏଠି ମିନିମମ୍ ୱିଡ୍ର ରହୁଛି ମାତ୍ର 4 ଟଙ୍କା। ଯେତେବେଳେ ଆପଣଙ୍କର 4 ଟଙ୍କା ହେଇଯାଉଛି, ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେବେ, ତାର amount send request, sorry, amount 4 ଲେଖିକି ଏଠି ସେଣ୍ଡ ରିକ୍ୱେଷ୍ଟ ମାରିଦେବେ, ଆପଣଙ୍କୁ 24 ଘଣ୍ଟା ଭିତରେ ଗ୍ୟାରେଣ୍ଟେଡ଼ ପେମେଣ୍ଟ ନିହାତି ଭାବରେ ମିଳିଯିବ।